ବିଧାୟକ ରାଜା ସ୍ୱାଇଁଙ୍କ ଚିଠିକୁ ନେଇ ବଢ଼ିଲା ଶଙ୍କା। ସଂଗଠନରେ ସଂରକ୍ଷଣକୁ ନେଇ ନବୀନଙ୍କୁ ବିଧାୟକଙ୍କ ଚିଠି। ରାଜାଙ୍କ ଚିଠିକୁ ତେର୍ଛା ବାଣ ମାରି ଦେବୀ କହିଲେ ବଡ଼ କଥା। ନଈ ନ ଦେଖୁଣୁ କାହିଁକି ଲଙ୍ଗଳା ହେଉଛନ୍ତି ବିଧାୟକ? ବିଭିନ୍ନ ପ୍ରସଙ୍ଗ ନେଇ ବିଜେଡିରେ ଅନ୍ତଃକନ୍ଦଳ ଚାଲୁ ରହିଛି। ସଂଗଠନ ନେଇ ଗୁଞ୍ଜରଣ ଚାଲିଥିବା ବେଳେ ଭିତରେ ଭିତରେ ପାଦ ପଦବୀକୁ ନେଇ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଧୂଆଁ କୁହୁଳୁଛି, କିଛି ପଦାକୁ ନିଆଁ ଦେଖାଯାଉନି। ଦଳରେ ଏବେ କିଛି ଠିକ୍ଠାକ୍ ନାହିଁ ବୋଲି ଦଳୀୟ ନେତାଙ୍କ ଅଲଗା ଅଲଗା ଘନ ଘନ ବୈଠକରୁ ସ୍ପଷ୍ଟ ବାରି ହୋଇପଡୁଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ ଚର୍ଚ୍ଚା। ୱାକଫ ବିଲ୍ ପ୍ରସଙ୍ଗରେ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖି କିଛି ପ୍ରସ୍ତାବ ଦେଇଛନ୍ତି, ଯାହାକୁ ନେଇ ଜବାବ ଦେଇଛନ୍ତି ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଦେବୀ ପରୋକ୍ଷରେ ରାଜାଙ୍କୁ ତେରଛା ବାଣ ମାରି କହିଛନ୍ତି, ହାଇଜାକ୍ କଥା ବେଶୀ ଜାଣିଥିବେ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଏହା ସହିତ ଆଗରୁ କିଏ ହାଇଜାକ୍ କରିଦେଇଛି କି ଦେବୀ ପ୍ରଶ୍ନ କରିଥିଲେ ଏବଂ କହିଥିଲେ, ଆମେ ନଈ ନ ଦେଖୁଣୁ କାହିଁକି ଲଙ୍ଗଳା ହେବା? ସଂଗଠନରେ ସମସ୍ତଙ୍କୁ ନେଇ ଚାଲୁଛୁ, ସବୁ ବର୍ଗଙ୍କୁ କାମ ଦେଉଛୁ। ପୂର୍ବରୁ ମୁଖିଆ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସଂଗଠନରେ ସଂରକ୍ଷଣ ନେଇ ନବୀନଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜା। ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଆଞ୍ଚଳିକ ସନ୍ତୁଳନକୁ ନେଇ ବଢ଼ୁ। ଏସ୍ସି, ଏସ୍ଟି ମହିଳାଙ୍କୁ ସଂଖ୍ୟା ଅନୁପାତରେ ବିଜେଡିରେ ସ୍ଥାନ ମିଳୁ ବୋଲି ସେ କହିଛନ୍ତି। ତେଣୁ କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ନ ଦିଆଯାଉ। ଧର୍ମ ନିରପେକ୍ଷତା ଓ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ପାଇଁ ପଦକ୍ଷେପ ନିଆଯାଉ ବୋଲି ସେ ତାଙ୍କ ଚିଠିରେ କହିଛନ୍ତି। ସେପଟେ ସୋମବାର ବିଭିନ୍ନ ଖବରକାଗଜରେ ରାଜା ସ୍ୱାଇଁଙ୍କର ଏକ ଆଲେଖ୍ୟ ପ୍ରକାଶ ପାଇଛି, ଯେଉଁଥିରେ ସେ ସାମାଜିକ ଫାଟକୁ ଦୂର କରି ଏକ ସୁସ୍ଥ ଓ ଭେଦଭାବହୀନ ସମାଜ ଗଠନ ଆବଶ୍ୟକତା ଉପରେ ବାବା ସାହେବ ଆମ୍ବେଦକରଙ୍କ ବାଣୀକୁ ଜୋର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।